ବନ୍ଧୁଗଣ, ସବୁ ମଣିଷ ନିଜ ଦୁଃଖ କଷ୍ଟକୁ ଦୂରେଇ ଦେବା ପାଇଁ ଚାହାନ୍ତି। ଏହା ପାଇଁ ସେମାନେ ସବୁବେଳେ କିଛି ନା କିଛି ପୂଜା ପାଠରେ ଧ୍ୟାନ ଦେଇଥାନ୍ତି। ଏମାନେ ଖୁବ୍ ଭଲ ହୋଇଥାନ୍ତି। ଏବେ 14 ତାରିଖ ପରେ ବୃହସ୍ପତି ଚଳନ ହେବା ପାଇଁ ଯାଉଛନ୍ତି। ସେମାନେ ଖୁବ୍ ଭଲ ପରିଣାମ ପାଇବା ପାଇଁ ଯାଉଛନ୍ତି। ଯେଉଁମାନେ ଏବେ ଏହି ବୃହସ୍ପତି ଗ୍ରହର ଭଲ ନଜରରେ ଆସିବା ପାଇଁ ଯାଉଛନ୍ତି। ଯଦି ଆମେ ଦେଖିବା ପାଇଁ ତ ଏହାକୁ ଗୁରୁ ଗ୍ରହ କୁହାଯାଏ ମଧ୍ୟ। ଆଜି ଆମେ ସେହି 7ଟି ରାଶିମାନଙ୍କ ବିଷୟରେ କହିବା ପାଇଁ ଯାଉଛୁ, ଯେଉଁମାନେ ଭାଗ୍ୟବାନ ହେବା ପାଇଁ ଯାଉଛନ୍ତି। ତେବେ ବନ୍ଧୁମାନେ, ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ବୃଷ ରାଶି, ସମାଜରେ ଆପଣଙ୍କୁ ସମ୍ମାନ ମିଳିବ। ଆର୍ଥିକ ସ୍ଥିତି ମଜବୁତ ହେବ। ଯେଉଁମାନେ ବେପାର କରୁଛନ୍ତି, ସେମାନେ ଭଲ ପରିଣାମ ପାଇବେ। ଆପଣ ସଫଳତା ଆଡ଼କୁ ଯିବେ। ଯଦି ଆପଣ ମା ଲକ୍ଷ୍ମୀଙ୍କୁ ଆରାଧନା କରୁଛନ୍ତି, ତେବେ ଆପଣଙ୍କ ମନସ୍କାମନା ପୂରଣ ହେବ। ଆପଣ ଯଦି କଷ୍ଟ କରୁଛନ୍ତି, ଆପଣଙ୍କୁ ଏହାର ପରିଣାମ ମିଳିବ। ସିଂହ ରାଶି, ସିଂହ ରାଶିର ଲୋକଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ବିଶେଷ କୃପା ରହିବ, ଯାହାଦ୍ୱାରା ଆପଣ ଜୀବନରେ ଖୁବ୍ ଉନ୍ନତି କରିବେ। ଆପଣଙ୍କ ପରିବାରରେ ସୁଖପୂର୍ଣ୍ଣ ବାତାବରଣ ରହିବ। ଜୀବନସାଥୀର ଭାର ପୁରା ସହଯୋଗ ମିଳିବ। ଯଦି ଆପଣ ମା ଲକ୍ଷ୍ମୀଙ୍କ ଆରାଧନା କରିବେ, ଆପଣଙ୍କ ଆର୍ଥିକ ସ୍ଥିତି ବଦଳିଯିବ। ଚାକିରି କରୁଥିବା ବ୍ୟକ୍ତିମାନେ ଯଦି ଉନ୍ନତି କରିବେ, ମା ଲକ୍ଷ୍ମୀ ଏମାନଙ୍କୁ କୃପାରୁ ଜୀବନର ସବୁ ସମସ୍ୟା ଦୂର ହୋଇଯିବ। କନ୍ୟା ରାଶି, ଏହି ରାଶିର ଲୋକଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ହେବ। ଆପଣଙ୍କ ସଫଳତାର ମାର୍ଗ ଆପଣଙ୍କୁ ସ୍ପଷ୍ଟ ହୋଇଯିବ। ଆପଣଙ୍କୁ ମାତା ପିତାଙ୍କ ଆଶୀର୍ବାଦ ଲାଭ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆପଣ ଚାହୁଁଥିବା ଲୋକ କିମ୍ବା କାମ ଆପଣଙ୍କର ଖୁବ୍ ଶୀଘ୍ର ହୋଇଯିବ। ଆପଣ କିନ୍ତୁ ଯଦି ନବଗ୍ରହଙ୍କ ଆଶୀର୍ବାଦ ନେବେ, ଏହା ଆପଣଙ୍କ ପାଇଁ ଅଧିକ ଭଲ ରହିବ। ତୁଳା ରାଶି, ମା ଲକ୍ଷ୍ମୀଙ୍କ ଅପାର ଦୃଷ୍ଟି ଆପଣଙ୍କ ଉପରେ ରହିବ, ଯାହା ଆପଣଙ୍କ ପାଇଁ ଖୁବ୍ ଲାଭଦାୟକ ହେବ। ଆପଣଙ୍କ ଖରାପ ସମୟ ଶେଷ ହୋଇଯିବ। ଆପଣ ନିଜ ଇଚ୍ଛା ଅନୁସାରେ ଦୁନିଆକୁ ବଦଳାଇବାର ଶକ୍ତି ରଖିବେ। ଆପଣ ନିଜ ବଡ଼ ଓ ଗୁରୁଜନମାନଙ୍କୁ ଏହି ସମୟରେ ସମ୍ମାନ ପ୍ରଦାନ କରନ୍ତୁ। ଆପଣ ତୀବ୍ର ଗତିରେ ନିଜ ଲକ୍ଷ୍ୟ ଆଡ଼କୁ ଯିବେ। ସନ୍ତାନମାନଙ୍କ ପାଖରୁ କିଛି ଆପଣଙ୍କୁ ଖୁସି ଖବର ମିଳିବା ପାଇଁ ଯାଉଛି। ଆପଣଙ୍କୁ ଅକସ୍ମାତ କିଛି ଧନ ଲାଭ ହୋଇପାରେ। ବିଛା ରାଶି, ମା ଲକ୍ଷ୍ମୀଙ୍କ ଦୟା ଆପଣଙ୍କ ଉପରେ ହେବା ଦ୍ୱାରା ଆପଣଙ୍କ ସବୁ ଖରାପ ସମୟର ଅନ୍ତ ହୋଇସାରିଛି। ଆପଣ ଚାହୁଁଥିବା କାମ ଏବେ ଖୁବ୍ ସହଜରେ ହୋଇଯିବ। ଆପଣ କିଛି ଅନୁଦାନ ରାଶି ପାଇବା ପାଇଁ ଯାଉଛନ୍ତି। ସରକାରଙ୍କ ପାଖରୁ ଆପଣଙ୍କ ଜୀବନରେ ଧନର ବର୍ଷା ହେବ। ଚାକିରି ପାଇଁ ଆପଣଙ୍କୁ ନିଜ ମିତ୍ରମାନଙ୍କ ସାହାଯ୍ୟ ମିଳିବ। ଆପଣ ଯେଉଁ କାମରେ ହାତ ଦେବେ, ଏହା ଶୁଭ ପରିଣାମ ଦେବ। ମକର ରାଶି, ଯେଉଁମାନେ ଏହି ରାଶିର ହୋଇଥିବେ, ସେମାନେ ନିଶ୍ଚିତ ଭାବେ ଏହା ପାଇଁ କିଛି ଧନ ଅର୍ଜନ କରିବା ପାଇଁ ଯାଉଛନ୍ତି। ଏମାନେ ବିଦେଶ ଯାତ୍ରା ଭଳି କିଛି ଯାତ୍ରା କରିବା ପାଇଁ ଯାଉଛନ୍ତି। ପାରିବାରିକ ଦିନ ଭଲ ଯିବ, ଯାହା ପାଇଁ ଏମାନେ ଖୁବ୍ ଖୁସିରେ ରହିବେ। ଆପଣ ନିଜ ସନ୍ତାନମାନଙ୍କ ପାଖରୁ କିଛି ଭଲ ପରିଣାମ ପାଇବେ। କୁମ୍ଭ ରାଶି, ଏମାନେ କିଛି କାମ ଯାହା ଅଧା ଛାଡ଼ିଥିବେ, ତାକୁ ପୂରଣ କରିବେ, ଯାହାଦ୍ୱାରା ଏମାନଙ୍କ ସବୁ କଷ୍ଟ ଦୂର ହୋଇଯିବ। ଯେଉଁମାନେ କିଛି ପଇସା ଧାର ଦେଇଥିବେ, ସେମାନେ ଏବେ ପାଇବେ। ଏହାକୁ ଫେରସ୍ତ ନିଶ୍ଚିତ ଭାବେ ପାଇବେ। ଯେଉଁମାନେ ଚାକିରି କରିବା ପାଇଁ ଚାହୁଁଥିବେ କିମ୍ବା ବିଦେଶରେ ପଢ଼ିବା ପାଇଁ ଚାହୁଁଥିବେ, ସେମାନେ ଭଲ ପରିଣାମ ପାଇବେ।